ସେପଟେ ସମ୍ବଲପୁର କୁଚିଣ୍ଡାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କେତେବେଳେ ମରୁଡ଼ି ତ କେତେବେଳେ ଚକଡ଼ା ପୋକ ଦାଉରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ଆଉ ଏବେ ମଣ୍ଡିରେ ଧାନ ବିକ୍ରି କରିନପାରି ଦୁର୍ଦିନରେ ଦିନ କାଟୁଛନ୍ତି ଚାଷୀ।
କେବେ ବିକ୍ରି ହେବ ଧାନ? ଏହି ପ୍ରଶ୍ନରେ ଘାଣ୍ଟି ହେଉଛନ୍ତି ସମ୍ବଲପୁର କୁଚିଣ୍ଡା ଉପଖଣ୍ଡ ଭୋଜପୁରର ଚାଷୀ। କାରଣ ଗତ 25 ତାରିଖରୁ ମଣ୍ଡିରେ ଗଦା ହୋଇଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଗତ 4 ତାରିଖରୁ ମଣ୍ଡି ଖୋଲିଲାଣି। ସପ୍ତାହରେ 3 ଦିନ ହିସାବରେ 11 ଦିନ ଧାନ କିଣା ହେବା କଥା। ଏଥିପାଇଁ 22 ଜଣ ମିଲର୍ସଙ୍କ ସହ ଟ୍ୟାଗ ହୋଇଥିଲା। ହେଲେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କଠୁ ଠକି ଚାଲିଛନ୍ତି ମିଲର୍ସ। ମାତ୍ର 2 ଦିନରେ 8000 ବସ୍ତା ଧାନ କିଣି ମିଲର୍ସ ଗାଏବ। ଏବେ ମଣ୍ଡିରେ ପଡ଼ି ରହିଛି 94,029 ବସ୍ତା ଧାନ। ତେଣୁ କ'ଣ କରିବେ, କୁଆଡ଼େ ଯିବେ, କିଛି ଜାଣିପାରୁନାହାନ୍ତି ଚାଷୀ।
ଧାନ ତ ଆଜ୍ଞା ଆମେ ଶୁଖେଇକିରି ମାନେ ସଫା କରିକିରି ଆମେ ମାର୍କେଟ ୟାର୍ଡ଼କେ ଆନିଛୁଁ, ଦୁଇ ପଇସା ପାଇମୁ ବୋଲିକିରି। ଆଉ ସେ ଧାନଟାକେ ଆମେ ଆନିକିରି ମାର୍କେଟ ୟାର୍ଡ଼ରେ ପକେଇଛୁଁ ଆଜ୍ଞା। ହେଇଗଲାନ 3 ଦିନ ହେଇଗଲା, 25 ତାରିଖ ନୁ ଆଜ୍ଞା ପଡ଼ିକି ରହିଛେ। RMC ବାଲା ବି ନେଇ ଆସି କି ମିଲର୍ସ ପ୍ୟାକ୍ସ ବାଲେ ବି ନାଇଁ ଆସି କି ମିଲର୍ସ ବି ନେଇ ଆଇବାର ଆଜ୍ଞା। ଆଜ୍ଞା, ଇଦେ ଯେ ମେଘ ବାଦଲ କୁଦେଇ ଆନୁଛେ, ଚାପେ ବର୍ଷା ହେଲା, ସେଥିରେ ବି କ୍ଷୟକ୍ଷତି ପଡ଼ଲୁ, ଭିଜି ଭୁଜା ଗଲା ଧାନ। ଫେର୍ ଆଗାମୀ ଦିନରେ ଆଦେ ବର୍ଷା ହେବାର୍ ଲାଗି ଯାଉଛେ, ସେଟାକେ ଦେଖିକିରି ଆଜ୍ଞା ଆମେ ଟିକେ ବ୍ୟତିବ୍ୟସ୍ତ ହେଇଯାଉଛୁ।
ମୋ ନାଁ କେଶବ ଚନ୍ଦ୍ର କୁମାର ଆଜ୍ଞା, ସିଡ୍ ପଞ୍ଚାୟତ। ଇନୁ ପାଖାପାଖି ଆମର 13-14 କିଲୋମିଟର ଦୂର ଧାନ ଆଣୁଛୁ ଆମେ। ଆଉ 25 ତାରିଖରୁ ଆଣିକିରି ପକେଇ ଦେଇଛୁ। ପକାଇଲା ପରେ ବି ଖାଲି ପକେଇ ଦେଇଛୁ ଜଷ୍ଟ, ଆଉ ତାରପରେ କିଛି କାମ ନୁହେଁ ଏଖେନ୍ ତକ୍। ପ୍ରଶାସନ ଏଥିର୍ଲାଗି କୌଣସି ପ୍ରକାର ପଦକ୍ଷେପ ନେଇ ନେବାର୍। ଆଉ ଯଦି ଫୋନ୍ ଫୁନା କରିକି ଆମର କହିଲେ ବି କମି ଇଆଡ଼ୁ କେହି ଶୁଣବାର୍ ନାଇଁ ସେ କଥାକୁ।
ମିଲର୍ସଙ୍କ ଦେଖା ନଥିବା ବେଳେ ଦିନ ରାତି ମଣ୍ଡିରେ ଧାନ ଜଗି ରହୁଛନ୍ତି ଚାଷୀ। ସେପଟେ ଖୁବ୍ ଶୀଘ୍ର ମିଲର୍ସମାନେ ଚାଷୀଙ୍କୁ ସହଯୋଗ କରିବେ ଏବଂ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
91 ଚାଷୀଙ୍କର 9429 ପ୍ୟାକେଟ୍ ଆସିଛି ଧାନ। ମିଲର୍ସମାନଙ୍କର ଅନୁପସ୍ଥିତି ଯୋଗୁଁ ଟିକେ ଡେରି ହେଇଛି। ମିଲର୍ସମାନଙ୍କ ସହିତ ଯୋଗାଯୋଗ କରାଯାଇଛି ଆଉ ଆସନ୍ତା କାଲି ପର୍ଯ୍ୟନ୍ତ ଆଉ ମିଲର୍ସ ଆଉ ଗାଡ଼ି ଆସିଲେ ଧାନ ଉଠିଯିବାର ସମ୍ଭାବନା।
ମଣ୍ଡି ଖୋଲି ଚାଷୀଙ୍କ ମନରେ ଆଶା ସଞ୍ଚାର କରୁଛନ୍ତି ଚାଷୀ। ହେଲେ ସଠିକ୍ ଢଙ୍ଗରେ ମଣ୍ଡି ପରିଚାଳନା କରାଯାଉନି। ଆଉ ମଣ୍ଡିରେ ଧାନ ଧରି ପଡ଼ି ରହୁଛନ୍ତି ଚାଷୀ, ଯାହାଫଳରେ ଅଭାବୀ ବିକ୍ରିର ଶିକାର ହୋଇ ଶେଷରେ କମ୍ ଦରରେ ଦଲାଲମାନଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।